ତ ଦେଖିପାରୁଥିବେ, ଫାଇନାଲି ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଫାଷ୍ଟ ରୁମ୍ ଦେଖିବୁ। ରୁମ୍ ଦେଖିସାରିଲା ପରେ ପୁଣି ଯିବୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରତେ। ଭାଇ, ଏସି ରୁମ୍ ମିଳିଗଲା ଯେ, କିନ୍ତୁ ଏସି ରୁମ୍ ନେଲେ 2000 ଟଙ୍କା ଦେବା ପାଇଁ ପଡ଼ିବ। ଆମେ ଦେଖୁଛୁ, ଆମେ ଖୋଜୁଛୁ ଶସ୍ତା ବାଲା ରୁମ୍ କେଉଁଠି ମିଳିଯାଆନ୍ତା କି। ତାହେଲେ ଦେଖିବା କେଉଁଠି ଶସ୍ତା ବାଲା ରୁମ୍ ମିଳିବ।
ଶସ୍ତା ରୁମ୍ ମିଳିଲେ ଆପଣଙ୍କୁ ବି କହିବୁ, ଆପଣ ସେଇଠିକି ଆସିବେ।
ଆମର କ'ଣ, ଆମେ ତ ହାଇ ଫାଇ ଲୋକ ନୁହଁ ଯେ ଆମେ ଏସିରେ ରହିବୁ। ଆମର କେଉଁଠି ଶସ୍ତା ବାଲା ରୁମ୍ ହେଇଗଲେ, ଆମେ ଗୋଟେ ଦିନ ପାଇଁ ଆସିଛୁ, ବାସ୍ ବୁଲାବୁଲି ହେଇଗଲା, ପୁଣି ଚାଲ ଯିବା। ଦେଖିବା, ଏଇଟା ପଚାରିବା। କ'ଣ କରିବା, ରୁମ୍ ଫୁମ୍ ମିଳୁନି ଆଉ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଗୋଟେ ରୁମ୍ ମିଳିଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଦେଖନ୍ତୁ, ବହୁତ ବଡ଼ ରୁମ୍ଟା ଏଇଟା।
ଆମେ ତାଲା ପକେଇ ଯିବୁ ନା ତାଲା ପକେଇ ଯିବୁ?
ହଁ, ଆମ ରୁମ୍ ପାଟା ତାଲା ପକେଇବ। ଏତେ ସମୟ ଖୋଜାଖୋଜି କଲା ପରେ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ରୁମ୍ ଗୋଟେ ମିଳିଲା। ଆଉ ପରେ ଆପଣଙ୍କୁ ଏଇ ହୋଟେଲର ନାଁ କହିବୁ। ଆପଣ ଯେବେ ଆସିବେ ପୁରୀ ବୁଲିବା ପାଇଁ, ତ ଏଇ ହୋଟେଲରେ ରହିଯିବେ, ବହୁତ କମ୍ ଶସ୍ତା। ତ ରୁମ୍ ଆମର ଏମିତି କିଛି ଅଛି, ଦେଖିପାରୁଥିବେ। ଦୁଇଟା ତିନିଟା ବେଡ଼୍ ପଡ଼ିଛି, ତିନିଟା ବେଡ଼୍ ପଡ଼ିଛି ଆଉ ବହୁତ ବଡ଼ ରୁମ୍, ଫ୍ୟାନ୍ ଫ୍ୟାନ୍ ସବୁ ଅଛି, ଚଳିବ। ତ ଆମେ ଗାଧୋଇ ପାଧେଇ ରେଡ଼ି ହେଇକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବା। ତ ଦେଖିବା ଆଗକୁ କ'ଣ ହେଉଛି।
A few moments later.
ତ ଦେଖିପାରୁଥିବେ, ଆମେ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଗଲୁ। ଦେଖିପାରୁଥିବେ, ଆମ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି। ତ ସବୁ ଲଗେଜ୍ ଫଗେଜ୍ ସବୁ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ କରାହେଇଛି, କାହିଁକିନା ମୋବାଇଲ ଫୋବାଇଲ ଏଲାଉ କରୁନାହାନ୍ତି ନା, ତ ସେଇଥିପାଇଁ ସବୁ ଏଇଠି ରଖିକି ଯିବା ପାଇଁ ପଡ଼ିବ। ଆମର ମୋବାଇଲ ଫୋବାଇଲ ସବୁ ରଖିକି ଏଇଠି ଯିବୁ ଆମେ। ଶ୍ରୀ ଜଗନ୍ନାଥ ମନ୍ଦିର ବାହାର ପଟ ଦୃଶ୍ୟ। ଦେଖିପାରୁଥିବେ, ଆମେ।